Hello dear student, this is Niranjan and welcome to my channel. ବର୍ତ୍ତମାନ ଆମେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ସାହିତ୍ୟ ବିଷୟର କ'ଣ ସବୁ ସମର ଭେକେସନ ହଲିଡେ ହୋମୱାର୍କ ଅଛି, ସେ ସବୁ ଆମେ ଡିଟେଲ୍ସ ଆଲୋଚନା କରିବା। ଓକେ, ତ ଦେଖିନିଅ କ'ଣ ଅଛି ପିଲାମାନେ। ଦେଖ, ଅଷ୍ଟମ ଶ୍ରେଣୀ ଭାଷା ସେକ୍ସନ। ଓକେ, ତ ଫାର୍ଷ୍ଟ ଏଇଠି ଗୋଟେ ତମକୁ ଦେଖ ଗୋଟେ ପ୍ୟାସେଜ ଦିଆଯାଇଛି। ଏ ପ୍ୟାସେଜଟାକୁ ପଢ଼ିବା, ତାପରେ ଆକୁ ବେସ୍ କରି କିଛି କୋଶ୍ଚିନ୍ ଅଛି, ତାର ଆନ୍ସର ବାହାର କରିବା। ଠିକ ଅଛି, ତ ଦେଖ କ'ଣ ଅଛି ପ୍ୟାସେଜଟା। କ୍ଷୀରୋଦ ଓ ନିରୋଦ ଦୁଇ ଭାଇ। ପୁଷ୍ପାଞ୍ଜଳି ସେମାନଙ୍କର ସାନ ଭଉଣୀ। ଜନ୍ମାଷ୍ଟମୀ ଦିନ ତାର ଜନ୍ମ। ତାର ମାନେ କାର ଏଠି ପୁଷ୍ପାଞ୍ଜଳିର ହେଲା। ଆଉ ପୁଷ୍ପାଞ୍ଜଳି ହେଉଛି କ୍ଷୀରୋଦ ନିରୋଦର ଭଉଣୀ ହେଲା। କ୍ଷୀରୋଦ ନିରୋଦ ହେଉଛନ୍ତି ଦୁଇ ଭାଇ, ଆଉ ଆଙ୍କର ଗୋଟେ ଭଉଣୀ ଅଛି ପୁଷ୍ପାଞ୍ଜଳି। ଆଉ ସେ ପୁଷ୍ପାଞ୍ଜଳିର ଜନ୍ମଦିନ ଅଛି ଜନ୍ମାଷ୍ଟମୀ ଦିନ ହେଲା। ତେଣୁ ପ୍ରତିବର୍ଷ ତାର ଜନ୍ମଦିନ ଧୁମଧାମରେ ପାଳିତ ହୁଏ। ଏ ବର୍ଷ ଦୁଇ ଭାଇ ଚିନ୍ତା କଲେ ଜନ୍ମଦିନରେ ସାନ ଭଉଣୀକୁ କ'ଣ ଉପହାର ଦେବେ। ନିରୋଦ କହିଲା, ମୁଁ ଗୋଟିଏ ଜ୍ୟାମିତି ବାକ୍ସ ଉପହାର ଦେବି, ଉପହାର ଆକାର ଦେବି, ଯାହାଫଳରେ ସେ ଜ୍ୟାମିତିକ କାର୍ଯ୍ୟଗୁଡ଼ିକ ସହଜରେ ସୁବିଧାରେ କରିପାରିବ। କ୍ଷୀରୋଦ କହିଲା, ମୁଁ କିନ୍ତୁ ତାକୁ ଦୁଇଟି ଚାରା ଉପହାର ଆକାରରେ ଦେବି। କିଛି ଦିନ ପୂର୍ବେ ପୁଷ୍ପାଞ୍ଜଳି ନିଜେ ଲଗାଇଥିବା ଗଛଟି ମରିଯିବାରୁ ବହୁତ ମନ ଦୁଃଖ କରିଥିଲା। ତେଣୁ ମୁଁ ତାକୁ ଚାରା ଉପହାର ଦେଇ ତାକୁ ଖୁସି କରିବାକୁ ଚାହୁଁଛି। ଚାରା ଦେଲେ ସେ ତାକୁ ବଞ୍ଚାଇବାକୁ ଚେଷ୍ଟା କରିବ ଓ ଗଛ ଲଗାଇଲେ ପରିବେଶ ସଫା ଓ ସୁନ୍ଦର ରହିବ ବୋଲି ସେ ଜାଣିବ। ଏତଦ୍ ବ୍ୟତୀତ ଗଛର ଉପକାରିତା ସମ୍ବନ୍ଧରେ ସେ ତାର ସାଙ୍ଗମାନଙ୍କୁ ବୁଝାଇବ। ଏଇ କଥାରେ ନିରୋଦ ଖୁସି ହୋଇ କହିବାକୁ ଲାଗିଲା, ଆରେ ବାহ, ଏ ଅଭ୍ୟାସ ଜାରି ରହିଲେ ଆମ ପରିବେଶ ବହୁତ ବଦଳିଯିବ, ସଙ୍ଗେ ସଙ୍ଗେ ସୁନ୍ଦର ଓ ପରିଷ୍କାର ହୋଇଯିବ। ହେଲା, ତ ଏବେ ଆସ ଏ ପ୍ରଶ୍ନ ଗୁଡ଼ିକ ଉତ୍ତର ଦେବା। ଆଗ କହିବା ତାପରେ ଲେଖିବା, ମାନେ ଆର ଉତ୍ତର ଗୁଡ଼ାକ ତମେ କହିବ। ହେଲା, ତ ଦେଖ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, କ'ଣ କଲେ ଆମ ପରିବେଶ ସବୁଜ ଓ ସୁନ୍ଦର ହେବ? କ'ଣ କଲେ ହେବ? ଗଛ ଲଗାଇଲେ ହେବ। କ୍ଷୀରୋଦ ତା ସାନ ଭଉଣୀକୁ କ'ଣ ଉପହାର ଦେବାକୁ ସ୍ଥିର କଲା? ଦିଟା ଚାରା ଗଛ। ହେଲା, ଚାରା ଗଛ ନା ଚାରା ଗଛ ଲେଖା ହେଲା, କଣ ଲେଖା ଥିଲା? ଦୁଇଟି ଚାରା ଗଛ। ହେଲା, ହଁ, ଦୁଇଟି ଚାରା ଉପହାର ଆକାର ଦେବ। ତ ଦୁଇଟି ଚାରା ଗଛ ଲେଖିପାରିବ। ତାପରେ ଏଇ ଗପଟିର ଯଥାର୍ଥ ନାମଟି ଦିଅ। ଆଚ୍ଛା, ଏଇ ଯୋଉ ଗପଟି ଆମେ ପଢିଲେ, ୟାର ଗୋଟେ ଭଲ ନାଁ ଆଣି କ'ଣ ଦେଲେ ଭଲ ଲାଗିବ? ଦେଖ, ମୁଁ ଗୋଟେ ନାଁଟି ଭାବିଛି, ନାଁଟା ଦେଇପାରିବା ମୂଲ୍ୟବାନ ଉପହାର। ଆର ନାଁ ଦେଇପାରିବା କ'ଣ? ମୂଲ୍ୟବାନ ଉପହାର। ଉପହାର ହେଲା, କାହିଁକିନା ସେ ଯୋଉ ଚାରା ଦେବା କଥା ଯୋଉ ଚିନ୍ତା କଲା, ହେଲା, ତା ଭାଇ ଯୋଉ ଚାରା ଦେବା କଥା, ମାନେ ଗଛ ଯୋଉ ଉପହାର ଦେବା ପାଇଁ ଚିନ୍ତା କଲା, ଏଇଟା ଗୋଟେ ବହୁତ ଭଲ କଥା, ଗୋଟେ ମୂଲ୍ୟବାନ ଉପହାର। ହେଲା, ତାପରେ ଆଉ କଣ ଦେଇଛି? ଆସ ଶବ୍ଦ ଗୁଡ଼ିକୁ ଭାଙ୍ଗି ଲେଖିବା। ଯେମିତି ଦିଆଯାଇଛି ପୁଷ୍ପାଞ୍ଜଳି, ପୁଷ୍ପଯୁକ୍ତ ଅଞ୍ଜଳି, ପୁଷ୍ପକୁ ଅଞ୍ଜଳି ସହିତ ମିଶେଇଲେ ପୁଷ୍ପାଞ୍ଜଳି ହେଇଯାଉଛି। ସେମିତି ଜନ୍ମାଷ୍ଟମୀ କ'ଣ ହବ? ଯଦି ଜନ୍ମାଷ୍ଟମୀଟା ଭାଙ୍ଗିବା, ଯେମିତି ପୁଷ୍ପାଞ୍ଜଳିଟା ଭାଙ୍ଗିଲୁ, ପୁଷ୍ପକୁ ଅଞ୍ଜଳି ହେଇଗଲା, ଅଲଗା ଅଲଗା ହେଲା। ସେମିତି ଜନ୍ମାଷ୍ଟମୀ ଭାଙ୍ଗିଲେ କ'ଣ ହବ? ଜନ୍ମ ଏମିତି ହେଇଯିବ, ଜନ୍ମ ମିଶାଣ ଅଷ୍ଟମୀ ଏମିତି ହେଇଯିବ, ଅଷ୍ଟମୀ, ଜନ୍ମ ମିଶାଣ ଅଷ୍ଟମୀ। ତାପରେ ଜନ୍ମୋତ୍ସବ କେମିତି ହବ ନା ଜନ୍ମ ଯୁକ୍ତ ମିଶା ଉତ୍ସବ, ଉତ୍ସବ, ଜନ୍ମ ଉତ୍ସବ। ହେଲା, ତାପରେ ବୃକ୍ଷଲତା ଆମର ବନ୍ଧୁ, ଏଇ ଧାରଣାକୁ ନେଇ ଏକ ଚିତ୍ର ଅଙ୍କନ କର। ତ ଏଇଟା ଭିଡ଼ିଓ ଲାଷ୍ଟ ମୁଁ ତମକୁ କହିଦେବି କେମିତି କ'ଣ ଚିତ୍ରଟା କରିବ। ତାପରେ ଦେଖ, ଅସ୍ତ୍ର ଶସ୍ତ୍ର ପରି 10ଟା ଯୁଗ୍ମ ଶବ୍ଦ ଲେଖିବା ପାଇଁ କୁହାଲା। ହେଲା, ଅସ୍ତ୍ର ଶସ୍ତ୍ର ଭଳି 10ଟା ଯୁଗ୍ମ ଶବ୍ଦ ଦେଖ, ମୁଁ ଲେଖିଦେଉଛି 10ଟା ଯୁଗ୍ମ ଶବ୍ଦ। ଦେଖ, ଯୁଗ୍ମ ଶବ୍ଦ ବୋଲେ କ'ଣ ବୁଝୁଛ? ଦିଟା ଶବ୍ଦ ତ ମିଶିଥିବ, ସେଗୁଡ଼ାକ ଯୁଗ୍ମ ଶବ୍ଦ। ଆମର ଡେଲି ଲାଇଫରେ ଆମେ ବ୍ୟବହାର କରୁଛୁ। ଯେମିତି ଦେଖ, ଅସ୍ତ୍ର ଶସ୍ତ୍ର ଭଳିଆ କ'ଣ କ'ଣ ଯୁଗ୍ମ ଶବ୍ଦ ହବ? ଯେମିତି ଠେଲା ପେଲା, ଠେଲା ପେଲା, ଠେଲା ପେଲା, ଇଏ ଗୋଟେ ଯୁଗ୍ମ ଶବ୍ଦ ହେଲା। ତାପରେ ଘଡ଼ଘଡ଼ି, ଘଡ଼ଘଡ଼ି। ତାପରେ ମାପଚୁପ, ମାପଚୁପ ହେଲା। ତାପରେ ମୂଲ୍ୟ ଚାଲ, ମୂଲ୍ୟ ଚାଲ, ଏଗୁଡ଼ା ସବୁ ଯୁଗ୍ମ ଶବ୍ଦ ଗୁଡ଼ାକ। ତାପରେ ଭଲ ମନ୍ଦ, ଭଲ ମନ୍ଦ। ତାପରେ ବିଲବାଡ଼ି, ତାପରେ ନଈନାଳ ହେଲା। ନଈନାଳ ପରେ ଆମେ ଲେଖିପାରିବା ବିକ୍ରି ବଟା, ହଁ, ବିକ୍ରି ବଟା ହେଲା। ତାପରେ ଧୀର ସ୍ଥିର, ଧୀର ସ୍ଥିର। ତାପରେ ଧରାଧରି, ସରି, ଧରା ଧରି। ଓକେ, ତ ଏମିତି ଲେଖିପାରିବା। 10ଟା ହେଇଗଲା, ବାସ୍ କମ୍ପ୍ଲିଟ୍। ତାପରେ ଆଉ କ'ଣ କୁହାଯାଇଛି ଦେଖିଦେବା ଟିକେ।
ତାପରେ ତୁମେ ବୁଲିବାକୁ ଯାଇଥିବା ଯେକୌଣସି ସ୍ଥାନ ସମ୍ବନ୍ଧରେ ନିଜ ଅନୁଭୂତି 20ଟି ଧାଡ଼ିରେ ଲେଖ। ଯଦି ଉଦାହରଣ ଦର୍ଶନୀୟ ସ୍ଥାନ, ମନ୍ଦିର, ଏଗୁଡ଼ା ତମେ ନିଜେ ଆରାମରେ କରିପାରିବ, ନଚେତ କୌଣସି ବି ଗାଇଡ଼ ବୁକ୍ ଦେଖି ତମେ ଏଗୁଡ଼ା ସବୁ ଲେଖିପାରିବ। ତାପରେ ଖରା ଛୁଟି କିପରି କାଟିଲ ସାଙ୍ଗ ନିକଟକୁ ଗୋଟେ ପତ୍ର ଲେଖିବ। ଏଇଟା ମଧ୍ୟ ପତ୍ର ଲେଖିପାରିବେ, ଯେଉଁ ଆମର ଗାଇଡ଼ ବୁକ୍ ଯାକ ଆସୁଛି ତ ସେଥିରୁ ଫଲୋ କରି, ନଚେତ ଟେକ୍ସଟ ବୁକ୍ ଫଲୋ କରି ଏଗୁଡ଼ା ସବୁ ଲେଖିପାରିବେ ଆରାମରେ, ହେଲା। ତ ଏଇଟା ମୁଁ କହୁନାହିଁ, ଏଇଟା ଆରାମରେ କରିପାରିବ। ତାପରେ ହେଲା କାଗଜରେ କିପରି କଳାକୃତି ହେଇପାରିବ ପ୍ରସ୍ତୁତ କର। ଦେଖ, ଏଇ ଦୁଇଟା ଯେଉଁ ମଡେଲ ଦିଆଯାଇଛି, ଗୋଟେ ହେଲା ବୃକ୍ଷଲତା ଆମର ବନ୍ଧୁ, ଏଇଟା ଗୋଟେ ଚିତ୍ର କରିବ, ଆଉ କାଗଜରେ କେମିତି କଳାକୃତି ପ୍ରସ୍ତୁତ କରିବ, ଏ ଦୁଇଟା ବର୍ତ୍ତମାନ ତମକୁ ଦେଖେଇ ଦେଉଛି। ଦେଖ, ବୃକ୍ଷଲତା ଆମର ବନ୍ଧୁକୁ ନେଇ ଯେଉଁ ଚିତ୍ର କରିବା ପାଇଁ କୁହାଯାଇଥିଲା, ତ ଏଇ ଚିତ୍ରଟା ବେଷ୍ଟ ରହିବ। ତ ଏଇ ପ୍ରକାର ତମେ ଅଙ୍କନ କରିପାରିବ, ମାନେ ଚିତ୍ରଟା କରିପାରିବ, ବହୁତ ସହଜରେ କରିପାରିବ। ତାପରେ ନେକ୍ସଟ ପେପର କ୍ରାଫ୍ଟକୁ ନେଇ ଯେଉଁ କୁହାଯାଇଥିଲା ବନେଇବା ପାଇଁ, ତ ଏଇ ପ୍ରକାର ତମେ କରିପାରିବ, ନିଜେ ପେପର ଆଣି କାଟିକିରି ବନେଇ ପାରିବ, ବହୁତ ସୁନ୍ଦର ଭାବରେ କରିପାରିବ ତମେ। ଓକେ, ତ ବାସ୍ ସେତିକି ଥିଲା। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ବୁଝି ସାରିଥିବ, ଆଉ ତମର ହଲିଡେ ହୋମୱାର୍କ ଯାହା ବି କିଛି ଦିଆଯାଇଛି, ତ ସେଥିରେ ତମର ନିହାତି କିଛି ଆଇଡ଼ିଆ ଆସିବ, ତ ଇଜିଲି କରିପାରିବ। ତେବେ ଚାଲ ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।